ଟାଇମିଂ ଦେଖିବେ, ଯୋଉ ଟାଇମ୍ରେ ସେ ତାର ଯୋଉ ହେଇଥିଲା ଇନସିଡେଣ୍ଟ, ତାପରେ ଏଫଆଇଆର ଦେଲା କେବେ? ଭରତପୁର ଥାନା ତା ଘରଠୁ ଆଜ୍ଞା ମାତ୍ର 500 ମିଟର। 500 ମିଟର। ପୁଲିସ PCR ଡାକିଥିଲା କି? ଯଦି ରେପ୍ ହେଇଥିଲା, PCR ଡାକିଥିଲା କି? PCR କାହିଁ ଡାକିଲାନି? କ'ଣ ଅପେକ୍ଷା କରିଥିଲା? ବ୍ଲାକମେଲ ଡିଲ୍ଟା ସରିଯାଉ, ଏ ଡିଲ୍ଟା କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲା। ଡିଲ୍ ହେଇପାରିଲାନି, ସେଠୁ କେସ୍ କରିଦେଲା। ତ ଡିଲ୍ ହେଇଥାନ୍ତା ତାହେଲେ କେସ୍ କରିଥାନ୍ତା। ମହା ଚାଲାକ ସେ। ଭିଡ଼ିଓଟା ଯଦି ଆପଣଙ୍କ ଘରେ ମୁଁ ପଶିଲି ଆଉ ବାହାରିଲି, ଯଦି 3 ଘଣ୍ଟା ତାଙ୍କର ବ୍ୟାକଅପ୍ ନିହାତି 5-6 ଘଣ୍ଟାର ବ୍ୟାକଅପ୍ ବାହାରିବ। 5 ଘଣ୍ଟା ବ୍ୟାକଅପ୍ଟା କାହିଁ ଦେଉନାହାନ୍ତି ପୁଲିସକୁ? ସେ କାହିଁକି 5 ମିନିଟ୍ ବ୍ୟାକଅପ୍ ଦେଉଛନ୍ତି? ଗୋଟେ 5 ମିନିଟ୍ ବ୍ୟାକଅପ୍ ଦେବାଟା ମାନେ କ'ଣ? ସେମାନେ ସେଇଟା କାଟିକି ଦେଲା, ଯୋଉଟାକି ତାକୁ ପୁଲିସକୁ ବତେଇବାକୁ ସୁବିଧା ହବ ଯେ ଏଇଟା ମୋତେ ଆଟେମ୍ପ୍ଟ ରେପ୍ ହେଲା ବୋଲିକି। କିନ୍ତୁ ସେ ଭିଡ଼ିଓ ଦେଖଉନି ଯୋଉଟା ଆଟେମ୍ପ୍ଟ ରେପ୍ ହବାର ଚାନ୍ସେସ୍ ହିଁ ନାହିଁ। କାରଣ ମୁଁ ତା ଘରକୁ ଇଜିଲି ଗଲି, ବସିଲି, ଖାଇଲି, ପିଇଲି, ଟିଭି ଦେଖିଲି। ତାପରେ ଝଗଡ଼ା ହେଲା, ଝଗଡ଼ା ମାରିପିଟ ହେଲା। ସିଏ ବି ମୋତେ 10ଟା ମାରିଛି, ମୁଁ ତ 10ଟା ମାରିଛି। ମୁଁ ବି ତାକୁ କନସଲ୍ଟ ବୁଝେଇବା ଚେଷ୍ଟା କଲି ଯେ ନାଇଁ, ମୁଁ ତ ରାଗନି, ମୋର ଯଦି କିଛି ମୁଁ ତ ଭାଇ ଯଦି ଭୁଲରେ ବାଡ଼ି ଦେଇଛି, ମୁଁ ତ ଭୁଲ ମାଗୁଛି। ମୁଁ ଭୁଲ ମାଗିଛି ତାକୁ। It was a quarrel, ଝଗଡ଼ା। ଝଗଡ଼ା ଭିତରେ ମାନେ ନୁହେଁ ଯେ ଜଣଙ୍କ ସହିତ ଗୋଟେ ସେମ୍ ଅଫିସରେ ଗୋଟେ ପୁଅ ଝିଅ ଥିବେ, ପାର୍ଥନବ ଝଗଡ଼ା ହବ, ବାଡ଼ି ପିଟା ହେବେ, ତା ମାନେ ରେପ୍ ହେଇଗଲା। ଯଦି ରେପ୍ ହବାର ଥିଲା, ଆଉ ଗୋଟେ ଗ୍ରାଉଣ୍ଡ ହେଉଛି ମେଡିକାଲ ରିପୋର୍ଟ କାହିଁ? ରେପ୍ ହବାର ମେଡିକାଲ ରିପୋର୍ଟଟା ମୋତେ ମ୍ୟାଡ଼ାମ ଦେଖନ୍ତୁ, ସେ ପବ୍ଲିଶ କରନ୍ତୁ ମିଡ଼ିଆରେ ଯେ ହଁ ମ୍ୟାଡ଼ାମ, ତା ମାନେ ସେ ମେଡିକାଲ କରୁନାହାନ୍ତି, ମେଡିକାଲ କରୁନାହାନ୍ତି। ତାହେଲେ ସେ ରିପୋର୍ଟ କାହିଁ? କ'ଣ ଦେଖାନ୍ତୁ। ଯଦି ପ୍ରୁଫ୍ ଦେଖେଇଛନ୍ତି, ତାହେଲେ ସେ ରିପୋର୍ଟଟା କୁଆଡ଼େ ଗଲା? ସେ ପୁଲିସ କାହିଁକି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ? ଯଦି ପୁଲିସ ଦେଇଛନ୍ତି, ତାହେଲେ ପୁଲିସ ତ ପ୍ରଥମ ମତେ କାହିଁକି ରେପ୍ ଆକ୍ସେପ୍ଟ କଲେନି? ସେ ଯେତେବେଳେ ମିଡ଼ିଆ ଯାଇକି ଆମର ମାଜିଷ୍ଟ୍ରେଟଙ୍କ ଆଗରେ ଯେତେବେଳେ ମୁଁ ଯାଇକି ମାନ୍ୟବର ମାଜିଷ୍ଟ୍ରେଟଙ୍କ ଆଗରେ ଯେତେବେଳେ ସେ ବସିକି ସେତେବେଳେ କନ୍ଦାକଟା କଲେ, ସେଇଠୁ ସମୟ ମାଜିଷ୍ଟ୍ରେଟ୍ ବି ଲେଡି। ମୁଁ କହିଲି ନା, ଲେଡି ହେବାର ସିଏ ଗେନ୍ କରୁଛନ୍ତି, ସେ ଲେଡି ହେବାର ସିମ୍ପାଥି ଭୋଟ ନେଉଛନ୍ତି, ସେ ଲେଡି ହେବାର ସମସ୍ତଙ୍କୁ ବାୟସ କରୁଛନ୍ତି because ସେ ଲେଡି ବୋଲିକି। ତାଙ୍କ ଜାଗାରେ ମୁଁ ଗୋଟେ ପୁରୁଷ ଲୋକ, ମୁଁ 2 କୋଟି 70 ଲକ୍ଷ ଦେଇଛି, କାହିଁ ମୁଁ ତ ଯାଇକି କୋଉଠି କାନ୍ଦୁନି, ମୁଁ କୋଉଠି ବୋବଉନି, because ମୁଁ ନ୍ୟାୟ ଦ୍ୱାରସ୍ଥ ଯାଇଛି, ମୁଁ କେସ୍ କରିଛି। ମୁଁ କୋଉଠି ମୋର ମିଡ଼ିଆ ଦରକାର ନାହିଁ, କାହିଁକିନା ମୁଁ ମିଡ଼ିଆକୁ ଯାଇକି କହିବାକୁ ଚାହୁଁନି ଯେ ମୁଁ, କାହିଁକିନା ମୁଁ ଜାଣିଛି ଯେ ମୁଁ ସତରେ ଅଛି। ଆପଣ ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ, ଆପଣ ଯଦି ମୁଁ 50 ଟଙ୍କା ଚୋରି କରିବି, ଆପଣ କୋଉଠି ଯିବେ? ଥାନାକୁ ଯିବେ ନା ମିଡ଼ିଆକୁ ଯିବେ? ଥାନାକୁ ଯିବେ। ମୁଁ କହୁଛି, ଯେହେତୁ ତାଙ୍କର ନା ବାପାଙ୍କ ନାଁରେ 7ଟା ଫ୍ଲାଟ୍ ଥିଲା, ତା ଦେହରୁ 2ଟା ଫ୍ଲାଟ୍ ମୁଁ କିଣିଛି ଆଉ ତା ପାଇଁ 50 ଲକ୍ଷ ମୁଁ ଦେଇଛି। ଆଉ ଯୋଉ 5ଟା ଫ୍ଲାଟ୍ ତାଙ୍କ ବାପାଙ୍କ ନାଁରେ ଅଛି, ସେ ଫ୍ଲାଟ୍ ବାବଦରେ ସେ ଯୋଉ ପଇସାଟା ପାଇବେ ଲେଟର ଅନ୍, ଯେଟା ରେଜିଷ୍ଟ୍ରି ହେଇନଥିଲା, ରେଜିଷ୍ଟ୍ରି ହେଲେ ପାଇବେ, ସେ ପଇସା ମୋତେ ଦେବେ ବୋଲିକି ଆସ୍ୟୋର୍ଡ କରିଥିଲେ। ଆସ୍ୟୋର୍ଡ କଲା ବାଦ ହିଁ ତ ମୁଁ ପଇସା ଦେଲି, because ମୁଁ ଯେହେତୁ ତାଙ୍କର ଫ୍ଲାଟ୍ ଦୁଇଟା କିଣିଛି, ତ ସେତିକି ତ ଗୋଟେ କଣ୍ଟ୍ରାକ୍ଟ ବନିଯାଉଛି, ଗୋଟେ ବିଶ୍ୱାସ ଆସୁଛି ନା ନାହିଁ ଯେ ମୁଁ ଜଣଙ୍କ ପାଇଁ ଇନଭେଷ୍ଟମେଣ୍ଟ କଲେ ସେ ପଇସା ମୋର ବୁଡ଼ିବନି। ଯଦି ସେ ପଇସା ମୋର ବୁଡ଼ିବାର ସମ୍ଭାବନା ଥାନ୍ତା, ମୁଁ କାହିଁ ଦେଇଥାନ୍ତି? କିଏ କାହିଁକି ଚାହିଁବ ନିଜ ପଇସା ଲସ୍ କରିବା ପାଇଁ? କିଏ 10 ଟଙ୍କା ବି ଲସ୍ କରିବ? ମୁଁ 2 କୋଟି 68 ଲକ୍ଷ ଟଙ୍କା ଦେଇଛି, ଆକାଉଣ୍ଟରେ ଯାଇଛି ମୋ ପଇସାଟା, ତାଙ୍କର କଣ୍ଟ୍ରାକ୍ଟର ଦେଇଛି, ଜମି ମାଲିକକୁ ଦେଇଛି, ଆଉ ଜମି ସେ କିଣିଛି। ଯୋଉଠି ଜମି ଯାଠୁ କିଣିଲା, ଯୋଉ ଘର କଲା, ସେ ଘର ଜମି ମାଲିକ ମୋଠୁ ପଇସା ନେଇଛି ମୋ ଆକାଉଣ୍ଟରୁ।
ତାଙ୍କ ଘର କାମ ଆପଣଙ୍କୁ
because ସେ ଜମି ମାଲିକ ମୋ ସାଙ୍ଗ ଥିଲା, ମୋ ସାଙ୍ଗ ଜମିଟା ସେ କିଣିଲା, ତାଙ୍କ ପାଖରେ ପଇସା ନଥିଲା। ସେ ବା କହିଲେ ଯୋଉ ଫ୍ଲାଟ୍ ତାଙ୍କର ଆଜ୍ଞା ତାଙ୍କ ନାଁ ଥିଲା,
ତାଙ୍କର ବା 10 10ଟା ଫ୍ଲାଟ୍ ଅଛି ଆଉ ଫ୍ଲାଟ୍।
ରେଜିଷ୍ଟ୍ରେସନ ହେଇପାରୁନି, ରେରାରେ ବନ୍ଦ ଅଛି ଫ୍ଲାଟ୍ଟା ଆଜ୍ଞା, ରେରାରେ ବନ୍ଦ ଅଛି। ରେରା ସମ୍ପୂର୍ଣ୍ଣ ଫ୍ଲାଟ୍ଟାକୁ ପୁରା ତାକୁ ଅଲରେଡ଼ି ବ୍ୟାନ୍ କରିଦେଇଛି, କାହିଁକି ନା ତାଙ୍କ ଫ୍ଲାଟ୍ଟା କିଛିଟା ଇରେଗୁଲାରିଟି ବି ଅଛି, ଯୋଉଟାକି କ୍ଲିୟର ହେଇପାରୁନି। ସେମାନେ କ୍ଲିୟରାନ୍ସ ଦେଲା ପରେ ସେ ରେରା ଓପନ୍ କରିଥାନ୍ତା ରେଜିଷ୍ଟ୍ରିଟା। ରେରା ଓପନ୍ କଲା ବେଳକୁ ଇଏ ପଇସା ପାଇବେ ନା। ସେଥିପାଇଁ ତ ମୁଁ ଯେହେତୁ ଗୋଟେ କଣ୍ଟ୍ରାକ୍ଟ ଆମର ଥିଲା, ଆପଣ 2ଟା ଫ୍ଲାଟ୍ ମୁଁ ବି କିଣିଛି।
ଯେ ଆପଣ ଆକାଉଣ୍ଟକୁ ସିନା ପଇସା ଯାଇଛି, କିନ୍ତୁ ପଇସା ତ କ୍ୟାସ୍ ତ ବୋଧେ ସିଏ ଦେଇଛନ୍ତି।
କ୍ୟାସ୍?
ଯୋଉ ପଇସାଟା, ସେ ପଇସାଟା ସିଏ ଦେଇଛନ୍ତି, ଯୋଉଟା କି ଆପଣଙ୍କ ଆକାଉଣ୍ଟରେ ସେଠିକି ପଠାହେଇଛି।
ମାନେ ମତେ ପଠେଇଛନ୍ତି? ମତେ ଦେଖାନ୍ତୁ କେତେ ପଠେଇଛନ୍ତି। ସେ ଦେଖୁନାହାନ୍ତି କେତେ ପଠେଇଛନ୍ତି। ମୁଁ ଦେଖାଉଛି, ମୋର ମୁଁ ଦେଖାଉଛି 2 କୋଟି 68 ଲକ୍ଷ ଟଙ୍କା ମୁଁ ଦେଇଛି ବୋଲିକି। ସେ ଦେଖାନ୍ତୁ ମତେ କେତେ ଟଙ୍କା ସେ ଦେଇଛି।
କିନ୍ତୁ ପ୍ରଶାନ୍ତ ବାବୁ, ସିଏ କହିବା କଥା ଯେ ଆପଣ ତାଙ୍କଠୁ ଘର କିଣୁଥିଲେ, ତାଙ୍କ ଘର କିଣିବାକୁ ଯାଇକି ଆପଣ 27 ଲକ୍ଷ ନା କେତେ ଲକ୍ଷ?
50 ଲକ୍ଷ।
27 ଲକ୍ଷ କି 30 ଲକ୍ଷ ଏମିତି ସମଥିଙ୍ଗ ଦେଇଛନ୍ତି।
ଆଜ୍ଞା।
ଯେ ସେଇ ଯୋଉ ସେଠୁ ଆପଣଙ୍କ ସହିତ ଚିହ୍ନା ପରିଚୟ ତାଙ୍କର।
ଆଜ୍ଞା।
ଏଇଟା କଣ ସତ ନା ନାଇଁ ଆ ପୂର୍ବରୁ?
ନା, ଆ ପୂର୍ବ ଚିହ୍ନା ପରିଚୟ ଥିଲା, ଆ ପୂର୍ବ ଚିହ୍ନା ପରିଚୟ ଥିଲା। 2022 ଚିହ୍ନା ପରିଚୟ ଥିଲା, ମୁଁ 2023ରେ ପଇସା ଦେଇଛି। 2022 ଚିହ୍ନା ପରିଚୟ ଥିଲା, 2023ରେ ମୁଁ ପଇସା ଦେଲା ଷ୍ଟାର୍ଟ କଲି 23 ଅଗଷ୍ଟରୁ। ପଇସା ମୁଁ ଦେଲିନି ମ୍ୟାଡ଼ାମ, ଏଇଥିପାଇଁ ଦେଇଥିଲି, ତାଙ୍କ ଘର କିଣିବା ପାଇଁ ପଇସା ଦେଇଥିଲି। 2ଟା ଫ୍ଲାଟ୍ ମୁଁ ରଖିଥିଲି। ସିଏ ବି ମୋତେ କହିଲେ 2ଟା ଫ୍ଲାଟ୍, ଗୋଟେ ଫ୍ଲାଟ୍କୁ 50 ଲକ୍ଷ ଟଙ୍କା ହିସାବରେ, 2ଟା ଫ୍ଲାଟ୍କୁ 1 କ୍ରୋର୍, କୋଟିଏ ଟଙ୍କା ଏଗେନ୍ଷ୍ଟ ମୁଁ ତାଙ୍କୁ 50 ଲକ୍ଷ ଦେଇ ସାରିଲିଣି। ସେ ଫ୍ଲାଟ୍ ଚାବି ବି ମୋ ପାଖରେ ଅଛି ଏବେ ଘରେ ମୋ ପାଖରେ।
ଆପଣ ଚାହୁଁଥିଲେ ତାଙ୍କୁ ବାହା ହେବାକୁ, ତାଙ୍କୁ ବାହା ହେବା ପାଇଁ ଇଏ
ନାଇଁ। ନାଇଁ ଆଜ୍ଞା, କୋଉଠି ଦେଖାନ୍ତୁ ପ୍ରମାଣ, ମୁଁ ତାଙ୍କୁ କୋଉଠି ବାହା ଚାହୁଁଥିଲି? ମୁଁ ତାଙ୍କୁ ବାହା ହେବା କାହିଁ ଚାହିଁବି?
ସେ ଆଲିଗେସନ ଆଣୁଛନ୍ତି ଆପଣ ତାଙ୍କୁ ବାହା ହେବାକୁ କହିଲେ, ରେପ୍ କଲେ, ତାପରେ ତାଙ୍କୁ ବାହା ହେବାକୁ କହିଲେ, ଆପଣଙ୍କ ସ୍ତ୍ରୀ ମଧ୍ୟ କହିଲେ ହଉ ତୁ ବାହା ହେଇଯା।
ସେ ଦେଖାନ୍ତୁ। ହଁ, ମୋ ସ୍ତ୍ରୀ ଆଲୋ ଯଦି କହିଲା ବାହା ପାଇଁ କହିଲା, ତାହେଲେ ତମେ ଯୋଉ ରେପ୍ ଭିଡ଼ିଓଟା ଦେଖାଉଛ, ଯୋଉ 5 ମିନିଟ୍ ଭିଡ଼ିଓ ଦେଖାଉଛ, ସମ୍ପୂର୍ଣ୍ଣ ଭିଡ଼ିଓଟା କାହିଁ ଦେଖାଉନାହାନ୍ତି? ପୁଲିସ ମାଗି ମାଗି ଥକିଗଲାଣି, ଦଉନି ଭିଡ଼ିଓ କାହିଁକି? ପୁଲିସ ଯେତେବେଳେ ଡିମାଣ୍ଡ କରୁଛି ମତେ ଫୁଲ୍ ଭିଡ଼ିଓଟା ଦିଅ, ସେ ଘରେ ଆସିକି ଗାଡ଼ି ଲଗେଇଲା, ଘରେ ପଶିଲା, ଉପରକୁ ଗଲା, ଖାଇଲା କି ପିଇଲା, ଟିଭି ଦେଖିଲା, ଯାହା ବି କଲା, ତା ଭିଡ଼ିଓ କାହିଁ? 3 ଘଣ୍ଟାର ଭିଡ଼ିଓ କୁଆଡ଼େ ଗଲା? ତା ଘରେ ମୁଁ ଥିଲି, 5 ମିନିଟ୍ ଭିଡ଼ିଓଟା କାହିଁ କଟିଂ କରାହେଇଛି? ସେ ଭିଡ଼ିଓଟା କାହିଁ କଟିଂ କରାଯାଇଛି? ଫୁଲ୍ ଭିଡ଼ିଓଟା ଡିମାଣ୍ଡ କାହିଁ କରାଯାଉନି? ଫରେନ୍ସିକ୍ ଲ୍ୟାବକୁ ଭିଡ଼ିଓ ପଠାଯାଉ।
କୋଉଠି ଆଜ୍ଞା? ଯେତେବେଳେ ରେପ୍ ମାନେ ଆଜ୍ଞା ମ୍ୟାଡ଼ାମ, ମୁଁ କି ସାର୍, ରେପ୍ ମାନେ ଆପଣ ମତେ ଗୋଟେ କୁହନ୍ତୁ ଯେ କୋଉଠି ତାର ରେପ୍ ହେଇଥିଲା, ଯୋଉଠିକି ଦିନରେ ତା ମୋ ଜଷ୍ଟ କବାଟ ଖୋଲା ଅଛି, ଆର ପଟେ ଗୋଟେ ସାଙ୍ଗଟା ପିଲା ଠିଆ ହେଇଛି, ସେ ବୁଲାବୁଲି କରୁଛି, ଦେଖିଲା ପାର୍ଟନର ଝଗଡ଼ା ହଉଛି, ସେ ଚିଲେଇ କଥା କରୁଛି, ମୁଁ ବି ଚିଲେଇ କଥା କରୁଛି, ଭଏସ ରେକର୍ଡିଂ ତ ନାହିଁ, ତାହେଲେ ସେ ତ ଜାଣିବ କେମିତି ଜଣେ କ'ଣ କ'ଣ କହିଲା ନ କହିଲା। ତାପରେ ସେ ଘରେ ଯେତେବେଳେ ଝଗଡ଼ା ହେଲା, ମୁଁ ବାହାରକୁ ବାହାରିକି ପଳେଇ ଆସିଲି। ତାପରେ 3 ଦିନ ପରେ କେସ୍ ଦେଲା, ଏଫଆଇଆର ଦେଲା। 3 ଦିନ ସେ କ'ଣ କରୁଥିଲା? 3 ଦିନ ପର୍ଯ୍ୟନ୍ତ ଏଇଆ କରୁଥିଲା, ତା ମୋବାଇଲରେ ମୋ ମୋବାଇଲ ଭିଡ଼ିଓ ପଠେଇକି ମୋତେ ବ୍ଲାକମେଲ କରୁଥିଲା। ତା ହଁ, ଅଛି, ମୋ ମୋବାଇଲ ପଠେଇଛି ଭିଡ଼ିଓ, ପ୍ରମାଣ ଅଛି। ମୋ ମାଆଙ୍କ ମୋବାଇଲ ଭିଡ଼ିଓ ପଠେଇଛି। ତ ମୋ ପୁଅକୁ ବୁଝେଇ ଦିଅ, ମୋତେ 2 କୋଟି ଟଙ୍କା ଯୋଉ ମୋତେ ଯୋଉ 2 କୋଟି 70 ଲକ୍ଷ ଦେଇଛି, ମାଗିବନି। ହୁଁ, କରିପାରିବି। ଟାଇମିଂ ଦେଖିବେ, ଯୋଉ ଟାଇମ୍ରେ ସେ ତାର ଯୋଉ ହେଇଥିଲା ଇନସିଡେଣ୍ଟ, ତାପରେ ଏଫଆଇଆର ଦେଲା କେବେ। ଭରତପୁର ଥାନା ତା ଘରଠୁ ଆଜ୍ଞା ମାତ୍ର 500 ମିଟର, 500 ମିଟର। ପୁଲିସ PCR ଡାକିଥିଲା କି? ଯଦି ରେପ୍ ହେଇଥିଲା, PCR ଡାକିଥିଲା କି? PCR କାହିଁ ଡାକିଲାନି? କ'ଣ ଅପେକ୍ଷା କରିଥିଲା? ବ୍ଲାକମେଲ ଡିଲ୍ଟା ସରିଯାଉ, ଏ ଡିଲ୍ଟା କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲା। ଡିଲ୍ ହେଇପାରିଲାନି, ସେଠୁ କେସ୍ କରିଦେଲା। ତ ଡିଲ୍ ହେଇଥାନ୍ତା ତାହେଲେ କେସ୍ କରିନଥାନ୍ତା। ମହା ଚାଲାକ ସେ। ଘର ତାଙ୍କ ନାହିଁ ତ, ତାଙ୍କର କୋଉଠି ଘର ରହିଲା କି? ତାଙ୍କର ଯୋଉ ଘରଟା ସେମାନେ ଦେଇଦେଇଛନ୍ତି, ଜାଗା ଦେଇଦେବେ ଆପାର୍ଟମେଣ୍ଟ କରିବା ପାଇଁ, ତାଙ୍କ ଘର ଚାଲିଛି କାମ।
ତାର ପଟିଆରେ ଇଏରେ ସବୁଠି 10ଟା ଖଣ୍ଡେ ଘର ଅଛି।
ନାଇଁ, ଟୋଟାଲ ତାଙ୍କର ହଉଛି ତା ବାପାଙ୍କ ନାଁରେ ସାତଟା ଘର, ଯୋଉଠିକି ଇଏ ତା ଭାଇ ନାଁରେ ବି କେସ୍ କରି ତା ଘରୁ ବାହାର କରିଦେଲା। ଘୁଙ୍ଗୁର ମିଶ୍ର ତା ଭାଇ ନାଁରେ କେସ୍ କରି ଘରୁ ବାହାର କରିଦେଲା। ଏକା ବାପାକୁ ରଖି ସବୁ ସମ୍ପତ୍ତି ହଡପ କରିବା ପାଇଁ ମା ନାଁରେ କେସ୍ କଲା, ମାକୁ ଘରୁ ବାହାର କରିଦେଲା। ଭଉଣୀ ନାଁରେ କେସ୍ କଲା, ଭଉଣୀ ଘରୁ ବାହାର କରିଦେଲା। ନିଜେ ସବୁ ସମ୍ପତ୍ତି ହଡପ କରିବା ପାଇଁ, ଯେହେତୁ ବାପାଙ୍କ ନାଁରେ ପ୍ରପର୍ଟି ଅଛି, ବାପା ସାଇନ୍ କଲେ ଇଏ ପଇସା ପାଇବ, ସବୁ ଯାକ ପଇସା ଇଏ ନେଇଗଲା। କାହିଁକି? ତୁ ତ ଗୋଟେ ଛୁଆ, ତୋ ବାପାଙ୍କର ଆଉ ଦିଟା ଛୁଆ ଅଛନ୍ତି, ସ୍ତ୍ରୀ ବି ଅଛି, ସେମାନେ କାହିଁକି ଘର ଭଡ଼ା ରହୁଛନ୍ତି? ତୁ କାହିଁକି ନିଜ ଘରେ ରହୁଛୁ ବଙ୍ଗଲୋରରେ? ତୁ କାହିଁକି ବଙ୍ଗଲୋର ରହୁଛୁ? ଜଷ୍ଟିଫାଇଡ କଲୁ କି ତୋ ଭାଇ ଭଉଣୀ ସହିତ? ସମସ୍ତଙ୍କ ପଇସା ଖାଇବା ପାଇଁ ନିଜ ବାପା ପାଖରେ ରଖିଦେଲା। ଆଉ କୋର୍ଟରେ ଡ୍ରାମା କରିଛି, ମିଡ଼ିଆରେ ବି ଡ୍ରାମା କରି ଜାଣିଛି ସେ ସବୁ। ମାନେ ସୋସିଆଲ ଫୋରମ୍ ହଉ କି ପବ୍ଲିକ ଫୋରମରେ ଡ୍ରାମା ବଢ଼ିଆ କରିପାରିବ। ଚନ୍ଦନସାପୁର ଥାନା, ଯୋଉ ଆମର ମହିଳା ଥାନାରେ ସେ କେସ୍ କରିକି ଲକ୍ଷ୍ମୀକାନ୍ତ ମହାନ୍ତିକି ଆରେଷ୍ଟ କରିଦେଲା। ମହିଳା ଥାନାରେ ସେ ଥାନା ଗଡ଼ିଲା ଖାଲି ଗୋଟେ ସିଧା।
ବର୍ତ୍ତମାନ ସୁଦ୍ଧା ଆପଣଙ୍କ ନାଁରେ 16ଟା କେସ୍ ପାଖାପାଖି ଅଛି।
ନାଇଁ, ଦେଖାନ୍ତୁ, ଦେଖାନ୍ତୁ 16ଟା କେସ୍।
ଦେଖାଉଛନ୍ତି ଆପଣଙ୍କ ନାଁରେ 16ଟା କେସ୍, ତା ଭିତରୁ ଚାରିଟା ନିଜେ ଘୁଙ୍ଗୁର ମିଶ୍ର କେସ୍ କରୁଛନ୍ତି।
ଦେଖାନ୍ତୁ, ଦେଖାନ୍ତୁ 16ଟା କେସ୍। ମୁଁ ତ କହୁଛି ପ୍ରମାଣ ତ। କେସ୍ ମାନେ କ'ଣ? ଥାନାରେ କେସ୍ ରେଜିଷ୍ଟ୍ରି ହେଇଥିବ।
ଚନ୍ଦ୍ରଶେଖରପୁର ଥାନାଠୁ ଲଗେଇକି ବିଭିନ୍ନ ଥାନାରେ ଆପଣଙ୍କ
କାଇଁ? କାଇଁ ଦେଖାନ୍ତୁ, ଯୋଉଠି ସେ କେସ୍ କରିଛନ୍ତି ତା ଭିତରେ 99% କେସ୍, ମୁଁ କହୁଛି ପ୍ରାୟ ସବୁ କେସ୍ ବି ଚାଲନ୍ତୁ, ସବୁ ଯାକ ଫଲ୍ସ କେସ୍ ବୋଲି ରିପୋର୍ଟ ହେଇସାରିଛି ଅଲରେଡ଼ି। ଆଇଆଇସି ଚନ୍ଦ୍ରଶେଖରପୁରରେ ନିଜେ ଏଇଟା କହିଛନ୍ତି ଫଲ୍ସ କେସ୍। ମୋ ଘରକୁ ଚାବି ନେଇକି ମୁଁ ଗଲି, ମୁଁ ବି କ୍ୟାମେରା ନେଇକି ଯାଉ ସାଙ୍ଗରେ ଆଜ୍ଞା। ମୁଁ ଜାଣିଛି କ'ଣ ସେ କାଣ୍ଡ କରିବ ବୋଲି, ମୁଁ ସବୁବେଳେ କ୍ୟାମେରା ନେଇଯାଉଛି। ମୋର ସବୁ ପ୍ରମାଣ ଅଛି। ମୁଁ ଚାବି ଖୋଲିଲି, ଘରୁ ଗଲି, କାମ ଦେଖିଲି, ଦେଖିଲା ବେଳକୁ ଆଉ ମୋ ଘରେ ପଶିଲାଣି। ମୁଁ ଦେଖିକି ପଳେଇଲି, ଆସି ଥାନା ଏଫଆଇଆର ଦେଲି। ତାହେଲେ ଏଠି କେସ୍ କୋଉଠି ବନୁଛି? ମୋ ଘରକୁ ଯାଇପାରିବିନି?
ନିଜେ ଟଙ୍କା ଖର୍ଚ୍ଚ କରିକି ଆପଣଙ୍କ ଉପରେ କେସ୍ କରୁଛି, କଣ ତାର ଉଦ୍ଦେଶ୍ୟ କଣ?
ତାର ରିଜନ ହେଉଛି ଏଇଆ ଯେ ମୋତେ ଡିମୋରାଲାଇଜ କରିବା ପାଇଁ, ଯେ ମୁଁ ତା ନାଁରେ କୌଣସି ଆଉ କେସ୍ କରିନପାରେ କି ମୁଁ ମୋ ପଇସା ଡିମାଣ୍ଡ ନ କରିପାରେ। ମୁଁ ଯୋଉ ପଇସାଟା ମୁଁ ତ ହରେଇଛି ତା ପାଖରେ, ସେ ପଇସା ନ ପାଇବା ପାଇଁ, ରିଟର୍ନ ନ ପାଇବା ପାଇଁ, ମୁଁ କୌଣସି ପ୍ରକାର ତାକୁ ଆଉ ତାପରେ ଆଟେମ୍ପ ନେବିନି ବୋଲିକି ମୋତେ ମାନସିକ ମାନେ ଡିପ୍ରେସନରେ ପକେଇବା ପାଇଁ ସେ କେସ୍ କରୁଛି ମୋତେ, ଆମ ପରିବାରକୁ। ମୁଁ ଜାଣିନଥିଲି ଆଜ୍ଞା। ନାଇଁ, ଯେତେବେଳେ ଯୋଉ ଘର ସେ ତ ଏବେକା କଥା କହୁଛି, ଯେତେବେଳେ ଆପାର୍ଟମେଣ୍ଟ ମୁଁ ଯାଉଛି ନା, ଯୋଉ ଆପାର୍ଟମେଣ୍ଟ ପଇସା ଦେଇଛି, ମୁଁ ଜାଣିଛି କ'ଣ ନା କ'ଣ ଫଲ୍ସ କେସ୍ ପକେଇବ ବୋଲିକି ମୁଁ କ୍ୟାମେରା ରେକର୍ଡିଂ କରିକି ଯାଉଛି ପୁରା। ସେ ରେକର୍ଡିଂ ସବୁ ଥାନା ଦେଇଦେଇଛି ମୁଁ। ସେମାନେ ଜାଣିଲେ ମୁଁ ଗେଟ୍ରୁ ପଶିଲି, ପୁରା ଗେଟ୍ କବାଟ ଦେଖିଲି, ଆଇଲି, ସବୁ ରେକର୍ଡିଂ ଅଛି। ମୁଁ ଜାଣିଛି ଇଏ କାରସାଦି ପ୍ରବଳ ଆଙ୍କର। ଇଏ ବହୁତ shrewd mind, criminal mind, lady don ହବାର ଆର ବହୁତ ଇଚ୍ଛା ଅଛି। ଆଉ ତାକୁ ଲେଡି ଡନ୍ ହବାର ଗୋଟେ ଲୋକ ଅଟକଉଛି, ହେଉଛି ମୁଁ। ତାକୁ ଲେଡି ଡନ୍ ହବାର ଯଦି
ଆପଣ ଲୋକାଲିଟିର ଗୁଣ୍ଡା ସାଜିକି ଯାଇକି ତାଙ୍କୁ ଧମକି ଦେବା, ତାଙ୍କ ଘର
ତାଙ୍କ ଡ୍ରାଇଭର ନାଁ ହେଉଛି ନନ୍ଦୁ, ଯାହା ନାଁରେ କି ପାଞ୍ଚଟା ଛଅଟା କେସ୍ ଚାଲିଛି। ତା ଭିତରୁ ତିନିଟା ହେଉଛି ଆଟେମ୍ପ୍ଟ ମର୍ଡର କେସ୍। ତା ଡ୍ରାଇଭର ଖାଲି ସେ କହିଥିଲା ନା ମୋ ଡ୍ରାଇଭର, କାଲି ବି ସିଏ ବି ପ୍ରେସ୍ କନଫରେନ୍ସ କହିଛି ଯେ ମୋ ଡ୍ରାଇଭରକୁ ପୁଲିସ ମିଛରେ ଉଠେଇ ନେଇଗଲା। ସେଇ ପିଲା ନା ନନ୍ଦୁ। ମୋ ପାଖରେ କିଏ ପିଲା ଅଛି ଯେ କ୍ରିମିନାଲ ରେକର୍ଡ ଅଛି? ମୋ ପାଖରେ ପାଞ୍ଚଟା ପିଲା ଆସିଛନ୍ତି ମୋର ଏଠି, ତା ନାଁରେ ଗୋଟେ କେସ୍ ଦେଖେଇଦେଲେ ଆଜ୍ଞା। ମୋ ଡ୍ରାଇଭର ନାଁରେ ଗୋଟେ ବି କେସ୍ ନାହିଁ, ମୋର ଏମ୍ପ୍ଲୟି ମୋ ନାଁରେ କିଛି ବି କେସ୍ ନାହିଁ, କାହା ନାଁରେ କିଛି କେସ୍ ନାହିଁ। ଆମେ ସେଇ ଚରିତ୍ର ଯାଇପାରିବୁନି। ସେ ହଁ, 30,000 ଟଙ୍କା ମାସକୁ ଦରମା ପଡୁଥିଲେ ମୋଠୁ।
ଆପଣ କଣ ତାଙ୍କୁ ଚାକିରି ଦେଇଥିଲେ? 30,000?
ହଁ। ତାପରେ ସେ ଇନଭେଷ୍ଟମେଣ୍ଟ କଲେ, ମୋ କମ୍ପାନୀ ଇନଭେଷ୍ଟମେଣ୍ଟ କଲେ 10 ଲକ୍ଷ ଟଙ୍କା, କଲେ ମୋତେ ପାର୍ଟନର କରିଦିଅନ୍ତୁ। ମୁଁ କହିଲି ଠିକ୍ ଅଛି, ଯଦି ଜଣେ ଇନଭେଷ୍ଟମେଣ୍ଟ ଛୋଟ ହଉ କି ବଡ଼ ଇନଭେଷ୍ଟମେଣ୍ଟ କରୁଛି, ତ ତାକୁ ତ ପାର୍ଟନର କଲେ କିଛି ଅସୁବିଧା ନାହିଁ।
ଆପଣଙ୍କର କି ଅଫିସ, କୋଉଠି ଚାକିରି ଦେଇଥିଲେ?
ଜମିବାଡ଼ି ବିଜନେସ୍, ଲ୍ୟାଣ୍ଡ ବିଜନେସ୍ ଆମର।
Land policy?
Land business, land licensing business.
ମାନେ ବିଲ୍ଡର?
ବିଲ୍ଡର୍ସ।
ସେଥିରେ ସେ ଚାକିରି କରିବା ପାଇଁ
ସିଏ ଆଉ ତା ବୟଫ୍ରେଣ୍ଡ।
ପଇସା ଅଛି, ଇଏ ଅଛି, ସେ କାହିଁ ଆପଣଙ୍କ ପାଖରେ?
ଆଜ୍ଞା, ତା ବୟଫ୍ରେଣ୍ଡକୁ ପଚାରନ୍ତୁ। 2022 ମସିହାରେ ସିଏ ଆସି ମୋ ପାଖରେ କାମ କରୁଥିଲା, ଚାକିରି କରୁଥିଲା। ମୋ ପାଖରେ ତାର ସଫିସିଏଣ୍ଟ ସାକ୍ଷୀ ଅଛନ୍ତି। ମୋର ଯୋଉମାନଙ୍କ ନାଁ ମୁଁ ଡାକୁଛି, ନାଁ ନମ୍ବର ଡାକୁଛି, ତାଙ୍କୁ ଫୋନ କରି ତାଙ୍କ ପାଖକୁ ଯାଆନ୍ତୁ, ଜାଣିବେ ଯେ ସେ କ'ଣ କରୁଥିଲା ମୋ ପାଖରେ।
ସେମାନେ ଅଫିସ ଚାକିରି କରୁଥିଲେ ମୋ ପାଖରେ ଆସିକି।
ଆପଣ ବି ତ ଜଣେ ଓକିଲ।
ଆଜ୍ଞା।
ପୁଣି ଆପଣ ବି ଜଣେ ଓକିଲଙ୍କୁ ପୁଣି ରଖିଥିଲେ, ସେ ଓକିଲଙ୍କ ନାଁରେ ବି ଆପଣ ମିଛ କେସ୍ ଦେଇଛନ୍ତି।
କିଏ ଓକିଲ? କୋଉ ଓକିଲ?
ଆଉ ଜଣେ ଓକିଲ ବି କହିଲେ, ଘୁଙ୍ଗୁର ମିଶ୍ର ଆଉ ଜଣେ ଓକିଲଙ୍କୁ ବି ଆଣିଥିଲେ ସାଙ୍ଗରେ।
ସେ ଅରବିନ୍ଦ ଜେନା, ସେ ଜଣେ, ମୁଁ ତା କଥା କହୁଛି।
ଆଡଭୋକେଟ ଜଣେ, ଆଉ ଜଣେ।
ଆଉ ଜଣେ ଆଡଭୋକେଟ ନୁହେଁ, ସିଏ ମୋ ଆଡଭୋକେଟ ନୁହେଁ, ସିଏ ମୋ ସାଙ୍ଗ ଗୋଟେ। ସିଏ ଯେତେବେଳକୁ ମୋ ପାଇଁ କେସ୍ରେ ବୁଝାବୁଝି କରୁଥିଲା, ଘୁଙ୍ଗୁରୁ ମିଶ୍ର ଡାକିଲା ଯେ କ'ଣ ପାଇଁ ମିଛ କଥା ଥିଲା ମୁଁ ଜାଣିନି। ସେ ତାପରେ ତା ପଟେ ହେଇଗଲା, ତା ପାଖରେ ରହିଲା। ସେ ତାଙ୍କ ସହିତ ସେ ବୁଲାବୁଲି କଲା, ବୁଝାବୁଝି କଲା। ସେ ଆଉ ଘୁଙ୍ଗୁର ମିଶ୍ରଠୁ ଭଲ ବେନିଫିଟ୍ କ'ଣ ସେ ପାଇଥିବ ମୁଁ ଜାଣିନି, କିନ୍ତୁ ଭଲ ବେନିଫିଟ୍ ପାଇଛି, ଯୋଉଠିକି ସେ ମୋତେ ଛାଡ଼ିଦେଲା, ପୁରା ମୋତେ ଛାଡ଼ିଦେଲା। ଆଜ୍ଞା, ଘୁଙ୍ଗୁର ମିଶ୍ର ଲୋକଙ୍କୁ ଟ୍ରାପ୍ କରିବାର ଏକ୍ସପର୍ଟ ସେ ପୁରା। ମୋ ସାଙ୍ଗ, 20 ବର୍ଷ ସାଙ୍ଗ ସେ।
ଲାଷ୍ଟ କଣ କହିବେ?
ନା, ଏତିକି ମୁଁ ଜଷ୍ଟିସ୍ ଆଶା କରୁଛି। ଉଚ୍ଚ ନ୍ୟାୟାଳୟ, ପ୍ରଧାନମନ୍ତ୍ରୀ, ସିଏମ୍ ସମସ୍ତଙ୍କ ଦ୍ୱାରସ୍ଥ ମୁଁ ହେବି ଜଷ୍ଟିସ୍ ପାଇବା ପାଇଁ। ଆଉ ଯେତେ ପ୍ରକାର ଅଥରିଟି ଆମ ଅଛି, ସବୁ ପାଖକୁ ଯିବି।